ଉନ୍ନତ ମସ୍ତିଷ୍କ ଅଛି। ତ ଆମେ ଟିକେ ଗଣେଶ ହେଇଯିବା, କାର୍ତ୍ତିକ ହବା ନାହିଁ। ଆମେ ଅଧର୍ମ ବ୍ୟାପୁ, ଧର୍ମର ନାଶ ହଉ, ଠାକୁର ଆସିବେ, ଆମେ ଅପେକ୍ଷା କରିବା ନାହିଁ। ଆମେ ଦ୍ୱିତୀୟ ମାର୍ଗକୁ ଆମର ନିଜର ମାର୍ଗ କରିବା ଯେ ସମସ୍ତେ ଏକାକାର ହେଇକି ଡାକିବା, ହେ ପ୍ରଭୁ ତୁ ଆସେ, ଏ ସଂସାରକୁ ରକ୍ଷା କର। ତାହେଲେ ଯେଉଁମାନେ ସନାତନ କଥା ଚିନ୍ତା କରୁଛନ୍ତି, ସନାତନ ଧର୍ମ କଥା ଚିନ୍ତା କରୁଛନ୍ତି, ମୁଁ ଜଗନ୍ନାଥ ତତ୍ତ୍ୱ ଭିତରେ ବାନ୍ଧି ହଉନି, ସନାତନ ତତ୍ତ୍ୱ କଥା କହୁଛି। ଆମକୁ ଗୋଟିଏ ସମୟରେ ଏକତ୍ରିତ ହେଇ ପ୍ରାର୍ଥନା କରିବା ଦରକାର ଏବଂ ପ୍ରାର୍ଥନାର ଶବ୍ଦ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ତେଣୁ ଯେଉଁମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଠିକ୍ ସନ୍ଧ୍ୟା 7ଟା ସମୟରେ ଯିଏ ଯୋଉଠି ଯୋଉ ଅବସ୍ଥାରେ ଅଛନ୍ତି, ସେଇ ଅବସ୍ଥାରେ 7 ଥର ପ୍ରଣବ ଉଚ୍ଚାରଣ କରନ୍ତୁ। ପ୍ରଣବ ଯଦି ଆମେ ଉଚ୍ଚାରଣ କରୁଛେ, ଆମର କୌଣସି ପ୍ରାର୍ଥନାରେ ଶବ୍ଦରେ ହେରଫେରି ହେବ ନାହିଁ। ତ ଯଦି ଶବ୍ଦ ହେରଫେର ନାହିଁ, ଶକ୍ତି ବୃଦ୍ଧି ହେବ। ଯଦି ଆମେ ଭାରତକୁ ଚାହୁଁଛେ ବିଶ୍ୱର ଗୁରୁ ହେବା ପାଇଁ ବା ଜଗତର ପ୍ରଣବ ହେବା ପାଇଁ ଯଦି ଆମେ ଚାହୁଁଛେ ଭାରତକୁ, ତାହେଲେ ପ୍ରଣବର ଉଚ୍ଚାରଣ ପାଇଁ ଆଜି ସଂକଳ୍ପ ନେବା। ଠିକ୍ ସନ୍ଧ୍ୟା 7ଟା ସମୟରେ ଯିଏ ଯୋଉଠି ଯୋଉ ଅବସ୍ଥାରେ ଥାଉ, ସେଇ ଅବସ୍ଥାରେ ଆମେ ପ୍ରଣବ ଉଚ୍ଚାରଣ କରିବା 7। ମୁଁ ଯେତେ ଜୋରରେ କରିପାରିବା ସେତେ ଭଲ। ସନାତନ ଧର୍ମର ସୁରକ୍ଷା ପାଇଁ, ହିନ୍ଦୁ, ସୋ କଲ୍ଡ ହିନ୍ଦୁ ରିଲିଜିଅନ, ତଥାକଥିତ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆମେ ପ୍ରଚାର ପ୍ରସାର କରିବା ନାହିଁ, କାହାକୁ ଆଘାତ କରିବା ନାହିଁ, କାହା ବିରୋଧରେ ପ୍ରଚାର କରିବା ନାହିଁ। ଆମେ ନିଜେ ଶକ୍ତିଶାଳୀ ହେବା। ଆମ ଭିତରେ ଯେଉଁ ଉର୍ଜା ଅଛି, ସେ ଉର୍ଜାକୁ ବ୍ୟବହାର କରିବା ଏବଂ ନାରାୟଣଙ୍କୁ ଜବରଦସ୍ତି ଟାଣି ଆଣିବା ପୁଣି ଏ ଧରାକୁ, ଏ ଭାରତ ମାଟି। ସଂକଳ୍ପ ସମସ୍ତଙ୍କର ହେବା ଦରକାର। ଏତିକି ନିବେଦନ କରି ମୁଁ ଚାହୁଁଛି ବିରାମ ନେବା ପାଇଁ। ଜୟ ଗୁରୁ।
ଜୟ ଗୁରୁଦେବ। ପ୍ରତ୍ୟହ ସନ୍ଧ୍ୟା 7ଟାରେ 7 ଥର ସାମୂହିକ ଓଙ୍କାର ପରିବର୍ତ୍ତନ ଆଣିବ ବିଶ୍ୱର। ସୃଷ୍ଟିର ସର୍ଜନା ଓମ୍ରୁ, ଈଶ୍ୱର ସତ୍ତା ତିନି ଅକ୍ଷରରୁ, ମନ୍ତ୍ରର ଶୁଦ୍ଧତା ପ୍ରଣବରୁ, ସକଳ ଶକ୍ତିର ଆଧାର ଓମ୍, ସମଗ୍ର ସୃଷ୍ଟିର ବୀଜ ଓମ୍। ଆସ ଆରମ୍ଭ କରିବା ମହାଯଜ୍ଞ ଓମ୍କାର ବୀଜର ଅଙ୍କୁରୋଦମରୁ। ଏକା ସାଥିରେ ଏକା ସମୟରେ ଏକତ୍ରିତ ହୋଇ ଜପିବା, ଉଚ୍ଚାରିତ କରିବା ଓମ୍। ସମଗ୍ର ବିଶ୍ୱକୁ ପ୍ଲାବନ କରିବା ଈଶ୍ୱରୀୟ ଶକ୍ତିରେ। ନୂତନ କରି ଗଢ଼ି ତୋଳିବା ଦିବ୍ୟ ପରିବାର, ଦିବ୍ୟ ସମାଜ ଆଉ ଦିବ୍ୟ ବିଶ୍ୱ। ନାଦରୁ ବିନ୍ଦୁ, ବିନ୍ଦୁରୁ ହେଉ ସୃଷ୍ଟି ଦିବ୍ୟତର ସିନ୍ଧୁ। ସୌଜନ୍ୟ ରେକି ମିଶନ ଓଡ଼ିଶା।